ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ବହୁତ ବହୁତ welcome. ଆଉ ଏବେ 5:30 ହେଇଗଲାଣି, ଇଭିନିଂ ଟାଇମ୍ ହେଇଗଲାଣି। ଆମେ ଟିକେ ମା ଝିଅ ବାହାରିଛୁ ତଳକୁ ଯିବା ପାଇଁ, ସାଇକେଲିଂ କରିବା ପାଇଁ। ସେ ଯିବା ତଳକୁ ଯିବ, ତ ଚାଲନ୍ତୁ ଯିବା ତଳକୁ। ଆଉ ମୋ ପୁଅ ବାର୍ଥଡେରେ ଏତେ ସାରା ୱିଶ୍ କରିଥିବାରୁ ସମସ୍ତଙ୍କୁ ହାର୍ଟଲି ବହୁତ ବହୁତ thank you. ତ ଚାଲନ୍ତୁ ଯିବା ତଳକୁ, ଆସିଲେ ମୁଁ କଥା ହେଉଛି। ତାର ୱାକିଂ କରୁଛି, ମୋର ଚାଲିବା ବି ହେଇଯାଉଛି ତା ସହିତ। ପୁଅ କୁଆଡ଼େ ଅଛି ଖୋଜୁଛି। ଧୀରେ ମାମା। ଇଭିନିଂ ଟାଇମ୍ ହେଇଗଲାଣି। ଏ ସୋସାଇଟି ଜଷ୍ଟ ଆମ ଘର ସାମ୍ନାରେ। ଆମର ସିଙ୍ଗଲ ଆପାର୍ଟମେଣ୍ଟଟା, ଏତେ ନାହିଁ ଆମର କିଛି ଏମିତି ସ୍ପେସ୍ ଖେଳିବା ପାଇଁ। ଫ୍ରଣ୍ଟ ସୋସାଇଟିଟା ସାଇକେଲିଂ ପାଇଁ ଟିକେ ଭଲ ଅଛି। ଆଉ ବହୁତ ଦିନ ପରେ ଆସେ ତଳକୁ ଆସିଛି ବୋଧେ, ମାନେ ବହୁତ ଦିନ ହେଇଗଲା। ମୋତେ ଇଭିନିଂ ଟାଇମ୍ରେ ତ ଆସେନି ତଳକୁ। କ'ଣ ପାଇଁ ସୋସାଇଟି ମୋର ଏମିତି କେହି ସାଙ୍ଗ ନାହାନ୍ତି। ଜଣେ ଥିଲେ ଯେ ଟ୍ରାନ୍ସଫର୍ ହେଇକି ପଳେଇଲେ ତାଙ୍କର, ତ ମୁଁ ଏତେ ଆସେନି ଆଉ। ବଛ, ହାଇ କହିଦିଅ ଭଲସେ। ସାଇକେଲ ଚଲେଇ ଚଲେଇ ଥକି ଗଲୁ ମା ଝିଅ, ଟିକେ ବସି ପଡ଼ିଲୁ। ଟିକେ ଛୋଟ ବସିବା ପାଇଁ ସବୁ ଏମିତି କରାହେଇଛି, ଚେୟାର ପକା ହେଇଛି। ସାମ୍ନାରେ ଗୋଟେ ବୌଦ୍ଧ ବହୁତ ବଡ଼ ମୂର୍ତ୍ତି ରଖାହେଇଛି। ଲଲିପପ୍ ଖାଇବୁ? ଆଉ ମୁଁ ଘରକୁ ଗଲେ ବିରି ବତୁରେଇକି ଆସିଛି, ବରା କରିବି ଗଲେ। ଟିକେ ବରା ଅଳ୍ପ ଟିକେ, ବିରି ଅଳ୍ପ ଟିକେ ଅଛି। କାଲି ଦୋସା ପାଇଁ କରିଥିଲି କାଲି ସକାଳ ପାଇଁ, ତ ବଳି ଯାଇଥିଲା ଟିକେ ବିରି। ଟିକେ ବରା କରିଦେବି ଛୁଆମାନଙ୍କ ପାଇଁ। ଆଖି ତଳ ପୁରା ସ୍ପଟ୍ ହେଇଯାଇଛି, ଦେହ ଖରାପ ହେଇକି ପୁରା ସ୍ପଟ୍ ଦେଖାଯାଉଛି। ଲଲିପପ୍ ଦୋକାନ ଯିବା। ତା ଭାଇ ସେପଟେ ସାଇକେଲ ଚଲାଉଛି, ତ ଆମେ ଟିକେ ବସି ପଡ଼ିଛୁ। ବସିକି ତ ଟିକେ ବସିକି ଯିବୁ ସେଠୁ। ଆଉ ନେଇକି ରୋଷେଇ ବି କରିବାର ନାହିଁ ପଛେ ହେଲେ। ହଁ, ପାଠ ପଢ଼ିବା, ପାଠ ପାଠ। ଏଇ ବିଲ୍ଡିଂଟା ତ ଆମର ଜଷ୍ଟ ଆମ ଫ୍ରଣ୍ଟଟା। ତୁମେ ଆଜି ଯାଇକି ସାଇକେଲିଂ ଚଲେଇକି ପଳେଇ ଆସିଲୁ, ହାଲିଆ ପୁରା। ଯାଉଛି ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ମିଶୁଛି ସମସ୍ତଙ୍କ ସହିତ। ବରା କଲାଟା ମିଶୁଛି, ବରା ଦେଖେଇବି କେମିତି କ'ଣ କରୁଛି ମୁଁ। ଆଉ ବରା ବନେଇବା, ପିଆଜ ସବୁ ମିଶେଇ ମସଲା ଦେଇଛି। ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ, ଅଦା ଛେଚା, ଅଦା କଞ୍ଚା ଲଙ୍କା ଛେଚା, ପିଆଜ, କରିପତ୍ତା, ଧନିଆ ପତ୍ତା ମୋ ପାଖେ ନାହିଁ ତ ମିଶେଇନି। ମିଶେଇକି ସବୁ ଦେଇକି ଛାଣିବା ଗୋଟେ ବରା। ତ ମୁଁ ବରା ଛାଣିବାକୁ ପଳାଏ। ବରା ଛାଣିଲାଣି ଅଲରେଡ଼ି, ମୋର ହେଇଗଲାଣି, ବରା ହେଇ ଆସିଲାଣି। ଆଉ ବରାର ରେସିପି କ'ଣ ଦେବି? ବରା ସମସ୍ତଙ୍କୁ ଜଣା, ଆମ ଓଡ଼ିଶାର ସ୍ପେଶାଲ ବରା ଯେମିତି ବନାଯାଏ। ତ ବରା ବସିଛି ଖାଇବା ପାଇଁ। ଗରମ ବରା, ଘୁଗୁନି। ଘୁଗୁନି ନାହିଁ ଆମର ଆଜି, ଯେହେତୁ କିଛି ପ୍ଲାନିଂ ନଥିଲା ବରା ପାଇଁ, ଯେହେତୁ ମୁଁ କାଲି ବି ଇଟଲି କରିବି ସକାଳେ, ସେଥିଲାଗି ମୁଁ ବତୁରେଇ ଦେଇଥିଲି। ଆଉ ତାତିଛି ତାତିଛି, ଗରମ ଗରମ। ତ ବରା ପାଇଁ ଟିକେ ଇଚ୍ଛା ହେଲା ବରା କରିଦେବା ପାଇଁ, ତ ସେଥିଲାଗି ଭାବିଲି ବରା ଟିକେ କରିଦେବା, ସନ୍ଧ୍ୟାବେଳକୁ ଛୁଆଙ୍କ ସ୍ନାକ୍ସ ବି ହେଇଯିବ। ଆଉ ମୋ ପୁଅର ବହୁତ ପସନ୍ଦ ବରା, ତ ବରା ମୁଁ ଛାଣି ସାରି ମୁଁ ଦେଖାଉଛି। ତ ଫାଇନାଲି ଆମ ବରା ରେଡ଼ି। ଏପଟେ ନଳି ଟିକେ ଝିଅ ପାଇଁ, ମୋ ଝିଅ ଏତେ ବରା ଖାଏନି, ତ ତା ପାଇଁ ଟିକେ ନଳି ଫ୍ରାଏ କରିଛି। ଆଉ ଧନିଆ ଚଟଣି ଆଉ କଞ୍ଚା ଲଙ୍କା, ପିଆଜ ତ ଆମର ନିହାତି ଦରକାର ବରାରେ। ବେଳେ ଆମେ ବି ଏମିତି ଖାଉ ଆଙ୍ଗୁଠିରେ ଧରିକି। ଆମେ କେମିତି କେମିତି ଦେଖିଲୁ ଆଙ୍ଗୁଠିରେ। ତ ଚାଲିଲେ ଆମେ ବରା ଖାଇବା ପାଇଁ। ତ ଛୁଆଙ୍କୁ ପଢେଇବି। ତୁ ପଢିବୁନି ପାଠ? ଏ ତୁ ଗଧ ହବୁ କି? ହଁ, ଟେଷ୍ଟି ଟେଷ୍ଟି ବରା। ଏମିତି କୋଉମାନେ ଛୁଆବେଳେ ଏମିତି ଖାଆନ୍ତି, ମତେ ତ ଭାରି। ଆମେ ତ ସାଙ୍ଗସାଥି ଥିଲୁ, ଆମେ ବଢିଆ ସେ ଏମିତି ଖାଉ। ଲଗେଇଦେବା।
वो सब छोड़ो, पहले ये बताओ मेरी रिमोट कहाँ गई?
ରିଙ୍ଗସ୍। ଏମିତି ଖାଇବାର ମଜା କିଛି ଅଲଗା। ବସେଇକି ସବୁ ନଳି।
Not cool. यहाँ कुछ अजीब हो रहा है।
1, 2, 3, 4, 2, 5,
6,
6, 7, 8, 9, 8, 9, 1, 0, 10.
7,
10। ତାପରେ 10 ପରେ?
10 ପରେ 11.
11। ତ ଚାଲି ଆସା ନାହିଁ ଆଜି ହଜବେଣ୍ଡଙ୍କର। ଟିକେ ମାମା ମାମା କଥା ହେଇସାରୁ। ଆଜି ହଜବେଣ୍ଡଙ୍କର ଫେୟାରୱେଲ ପାର୍ଟି ଅଛି, ତ ଆମର ଟ୍ରାନ୍ସଫର ହେଇଗଲା। ଆଉ କୋଉଠି ଟ୍ରାନ୍ସଫର ହେଲା ଆପଣମାନଙ୍କୁ ପରେ ମୁଁ କହିବି। ଆମେ ଟ୍ରାନ୍ସଫର ହେଲା ବେଳକୁ, ମାନେ ଯେତେବେଳେ ଜିନିଷ ସିଫ୍ଟ କରିବୁ ସେତେବେଳେ କହିବି ମୁଁ। ଆଉ ସେଥିଲାଗି ତାଙ୍କ ଫେୟାରୱେଲ ପାର୍ଟି ଅଛି ଆଜି। ତ ଆଜି ରୋଷେଇବାସ କିଛି ନାହିଁ, ସେ ବିରିୟାନୀ ବୋଧେ ଅର୍ଡର କରିଦେଇଛନ୍ତି, ଆସିଲେ ଖାଇବୁ। ଆଉ କିଛି ନାହିଁ।
ଆସିବ?
ଆସିବ ଏବେ 8:30କୁ ଆଇବ ବୋଧେ।
ବାବା ଆଣିବ?
ହୁଁ, ତ ସେଥିଲାଗି ଆଉ କିଛି ରୋଷେଇବାସ ନାହିଁ। ତ ଚାଲିଛି ପାଠ ପଢା। ସେମାନେ ତାଙ୍କ ପାଠ ପଢିବେ। ଝିଅର ତ ସ୍କୁଲ ଚାଲିଛି, ପୁଅର ସ୍କୁଲ ବନ୍ଦ ଅଛି ଏବେ। ତାଙ୍କ ସ୍କୁଲ ତରଫରୁ ସ୍କୁଲ ବନ୍ଦ ଅଛି। ଆଉ ଏଠି ତ ସବୁ ଏଠି ସବୁ ଓପନ ହେଇସାରିଲାଣି, ମାନେ ଏମିତି କିଛି ନାହିଁ, ରେଷ୍ଟ୍ରିକ୍ସନ ନାହିଁ କୋଉଠି।
online class.
ମାମା, ବାପା ମନା କରୁଛନ୍ତି ସ୍କୁଲ ଯିବା ପାଇଁ।
ବାବା, ହଁ, ତାକୁ ସ୍କୁଲ ଯିବା ପାଇଁ ମନା କରୁଛନ୍ତି ହଜବେଣ୍ଡ, ତ ସେଥିଲାଗି ସେ କହୁଛି ବାବା ମନା କରୁଛି।
ବାବା ମାନେ ମୁଁ ବାବା।
ମତେ ସ୍କୁଲ ମନା କରୁଛି ଯିବା ପାଇଁ।
ହଁ, ତ ବାବା। ତ ତାଙ୍କର ସ୍କୁଲ ତରଫରୁ ବନ୍ଦ ଅଛି, ବଟ୍ ସ୍କୁଲ ଚାଲିଛି। ଆମେ ଛାଡ଼ିନୁ ଝିଅକୁ 2 ଦିନ ହେଲାଣି, ତ ଦେଖିବା ଆଗକୁ କଣ ହଉଛି। ତା ପାଠ ପଢା ଚାଲିଛି, ଖାଇବୁ। ଆଉ ତ ମୁଁ ପଢେଇ ଦିଏ ଝିଅକୁ ଟିକେ, ଅଳ୍ପ ଟିକେ ପାଠ ପଢେଇ ଦିଏ, ତାପରେ ମୁଁ କଥା ହଉଛି। ଏମିତି କିଏ କାନ୍ଦୁଛି ପାଠ ପଢିବନି ବୋଲି?
ଡ୍ରେସ ବଢିଆ ହେଇଛି।
କେତେ ଲୁହ ମୋ ଝିଅର ବହିଲାଣି।
ତାର ଗୋଟେ ବର୍ଷରେ ଗୋଟେ ଥର ବାହାରେ, ମୁଁ ତାକୁ ପିଟିଲେ ବାହାରେ।
ଫାଇନାଲି ଗରମ ଗରମ ବିରିୟାନୀ। ବିରିୟାନୀ ଖାଇଲା ବାଲା ବି ରେଡି। ମୋ ଝିଅର ହଉଛି ବହୁତ ଫେଭରେଟ ବିରିୟାନୀ।
I am also.
ସିଏ ହଉଛି ବିରିୟାନୀ ଲଭର। ତ ଦେଖିବା କେମିତି କଣ ଆସିଛି।
ବିରିୟାନୀ ଲଭର मैं हूँ।
ତୁ
କେକ୍।
ଆରେ ବାह।
କେକ୍ କାଟିବା, କେକ୍।
ବାସ୍। ତ ଦେଖିବା ବିରିୟାନୀ। ଦେଖନ୍ତୁ ବିରିୟାନୀ ଏମି ଏମି। ଏ ରାଇତାଟା ଖୋଲ, ଆଉ ଗୋଟେ ଯୋଉ ଆଣ ବାଉଲଟା ଆଣ। ଆଉ ରଖିଦେଇଛି ପ୍ଲାଷ୍ଟିକଟା, ହ୍ୱାଇଟଟା। ମାମା, ବିରିୟାନୀ।
Happy birthday to you. Happy birthday to
ସିଆଡ଼େ ହଜବେଣ୍ଡ ତାଙ୍କର ପାର୍ଟି ମନାଉଛନ୍ତି, ଆମର ଏପଟେ ଆମର ପାର୍ଟି ଚାଲିଛି।
You. କେକ୍ କାଟୁନା, କେକ୍ କାଟିବ।
କାଚୁ ଆଣିଲେ ହବନି।
କେକ୍ କାଟିବ।
ନା, ହବନି କାଚୁ ଆଣିଲେ।
ନମୋ ନମୋ ନମୋ।
ଏମିତି ମସ୍ତ ଦେଖାଯାଉଛି ବିରିୟାନୀ।
Happy birthday.
Chicken piece ବାହାରିଗଲା।
Happy
ଦେଖିବା, ରହ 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 ରହ।
Happy birthday.
ଗରମ ଗରମ ବିରିୟାନୀ ଟେଷ୍ଟ କଲ ଆମେ, କେମିତି ଲାଗୁଛି?
ये लो, दही रायता भी तैयार।
ତ ଆମେ ଚାଲିଲୁ ବିରିୟାନୀ ଖାଇବା ପାଇଁ।
ଏପଟେ ପୁଅ ଝିଅର, ସେ ତାର ଅଲଗା ଖାଇବ, ସେ ତାର ଏଥିରେ କିଛି ପଡ଼ିନି।
ମାମା, ମାମା କଣ ଖାଇବ?
ଆଉ ଏପଟେ ଆମେ ମା ପୁଅ।
ମାମା କଣ ଖାଇବ?
ଓକେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ରହିଲି, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ
Please like, share, subscribe.
Subscribe କରିଦେବେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଆମେ ଚାଲୁ ବିରିୟାନୀ ଏନ୍ଜୟ କରିବା ପାଇଁ। Bye bye.